ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ବର୍ତ୍ତମାନ ଇଣ୍ଡିଆରେ ଦୁଇଟି ନ୍ୟୁଜ୍ ବର୍ତ୍ତମାନ ଆପଣଙ୍କ ସାମ୍ନା ରହିଛି, ଯେଉଁଟାକି ଥମ୍ବନେଲରେ ଆପଣ ଦେଖିବାକୁ ପାଉଥିବେ କି ଫେସବୁକ୍ କ'ଣ ସତରେ ମୋଦିଙ୍କର ଭିଡ଼ିଓ, ଯିଏକି ପ୍ରଧାନମନ୍ତ୍ରୀ ରହିଛନ୍ତି ଭାରତର, ତାଙ୍କର ଭିଡ଼ିଓକୁ ବ୍ଲକ୍ କରିଥିଲା ଏବଂ ତା ସହିତ ମୋଦି ରିଜାଇନ୍ର ନାରା କେଉଁଠି ବାଜୁଛି, ଏ ସମସ୍ତ କଥା ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ କହି ରଖିବି ଯେ ସବୁ ଜିନିଷର ଅପଡେଟ୍ ଭିଡ଼ିଓ ଭଲ ଭାବରେ ବୁଝିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ କରିଦେବେ ସ୍କିଲ୍ ଓଡ଼ିଶାକୁ। ଆପଣ ଦେଖିପାରିବେ ଭିଡ଼ିଓ ସେକ୍ସନରେ ସବୁ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ରହିଛି। ତ ସେଗୁଡ଼ି ସବୁ ଦେଖନ୍ତୁ, ଜାଣନ୍ତୁ ଏବଂ ନିଜର ମତାମତକୁ ରଖନ୍ତୁ। ସୋ ଆମେ ଯଦି ଦେଖିବା, ବର୍ତ୍ତମାନ କକ୍ରୋଚ ଜନତା ପାର୍ଟିର ଯନ୍ତର ମନ୍ତର ଚାଲିଥିଲା ଆନ୍ଦୋଳନ, ବର୍ତ୍ତମାନ ତ ବନ୍ଦ ରଖାଯାଇଛି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇସାରିଛନ୍ତି। ତ ତାପରେ ବର୍ତ୍ତମାନ ଦୁଇଟି ନ୍ୟୁଜ୍ ଆପଣଙ୍କର ଯେଉଁଟା ରହୁଛି, ତା ଉପରେ ଟିକେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ଏଇ ଭିଡ଼ିଓ ମାଧ୍ୟମରେ। ସୋ ଆପଣ ଦେଖିଥିବେ କି କକ୍ରୋଚ ଜନତା ପାର୍ଟିର ପ୍ରୋଟେଷ୍ଟ ଚାଲିଥିଲା ସମୟରେ ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଦୁଇଟି ଭିଡ଼ିଓ ବଡ଼ ଭାଇରାଲ ହେଇଥିଲା, ଇନଷ୍ଟାଗ୍ରାମରେ ଆସିଥିଲା। ତ ପ୍ରଥମଟି ରହୁଥିଲା ଏଇଟା, ଯେଉଁଟାକି ଫାଷ୍ଟ କରିଥିଲେ ଏବଂ ସେକେଣ୍ଡ ଆପଣଙ୍କର ଏଇଟା ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଥିରେ କି ସିଏ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟକୁ ଆଡ୍ରେସ୍ କରିଥିଲେ, କେମିତି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ନିଆଯିବ, କ'ଣ କ'ଣ ଜିନିଷ ଆଲୋଚନା କରାହେଉଥିଲା, ତା ଉପରେ ଗୋଟେ ଇଣ୍ଡିକେସନ୍ ଦେଇଥିଲେ। ଏବଂ ପ୍ରଥମ ଭିଡ଼ିଓ ବନେଇ ସାରିଲା ପରେ ତାର ଫିଡ଼ବ୍ୟାକ୍ରେ ସିଏ ଆଉ ଗୋଟେ ଭିଡ଼ିଓ ବନେଇଥିଲେ ଏବଂ ରାତାରାତି ଇଏ ଭାଇରାଲ ହେଇଥିଲା। ସୋ ଇଏ ଭାଇରାଲ ହେଇଥିଲା ପରେ ବର୍ତ୍ତମାନ ଦେଖିବାକୁ ମିଳିଲା, ଏଇଟା ଗୋଟେ ସ୍କ୍ରିନସଟ୍ ମୁଁ ଆପଣ ଦେଖିବା ପାଇଁ ଚାହିଁବି କି ନରେନ୍ଦ୍ର ମୋଦି ଗୋଟେ ଅପଡେଟ୍ କରିଥିଲେ, ଯେଉଁଟାକି ଆପଣଙ୍କର ଭିଡ଼ିଓ ବା ପୋଷ୍ଟ ଯେଉଁଟାକି ବହୁତ ହି ଭାଇରାଲ ହେଇଥିଲା, 283K share ହେଇଥିଲା, 6.5 ଲକ୍ଷ ପାଖାପାଖି କମେଣ୍ଟ ଆସିଥିଲା, 9.3 ମିଲିୟନ ଆପଣଙ୍କର ଲାଇକ୍ ଆସିଥିଲା। ୟାକୁ ପ୍ରାଇଭେଟ୍ କରାହେଇଥିଲା। ସୋ ପ୍ରାଇଭେଟ୍ ଯେତେବେଳେ କରାହେଲା ଭିଡ଼ିଓକୁ, ତ ସେତେବେଳେ ପ୍ରଶ୍ନ ଇଣ୍ଡିଆ ସରକାରଙ୍କ ତରଫରୁ ମେଟା ଗ୍ରୁପକୁ ପଚରା ହେଇଥିଲା। କାହିଁକିନା ଆମେ ବୁଝିବା ଦରକାର ଯେ ମେଟା ହେଉଛି ଗୋଟେ ଗ୍ରୁପ୍, ଯାହାଦ୍ୱାରା କି ତା ଦ୍ୱାରା ଚାଲୁଥିବା ଅନେକ ସଂସ୍ଥା ଦ୍ୱାରା ଆମେ ଡେଲି ଭାବରେ ଜଡ଼ିତ। ଆରମ୍ଭ କରିବି ଫେସବୁକ୍ରୁ। ଏଇଟା ହେଉଛି ଫେସବୁକ୍ରେ ବ୍ଲକ୍ ହେଇଥିଲା। ତ ଫେସବୁକ୍, ଇନଷ୍ଟାଗ୍ରାମ, ଥ୍ରେଡ୍, ହ୍ୱାଟ୍ସଅପ୍ ଏ ସବୁ ମେଟା ଗ୍ରୁପ୍ ଅଣ୍ଡରରେ ଯାଉଛି। ସୋ ମେଟା ଗ୍ରୁପ୍ ଯେତେବେଳେ ପ୍ରଶ୍ନ ପଚରା ହେଇଥିଲା, ତ ତାକୁ ମେଟା ଗ୍ରୁପ୍ ଟେକ୍ନିକାଲ ଗ୍ଲିଚ୍ ବୋଲି କହିଥିଲା। କହିଲା ଏଇଟା ଆମେ ଅଫିସିଆଲି କରିନାହୁଁ, ମେ ବି ଏ ଭିଡ଼ିଓ ଆପେ ଆପେ ହେଇଛି ଏମିତି ବା ଟେକ୍ନିକାଲ ଗ୍ଲିଚ୍ କିଛି ଗୋଟେ ହେଇଛି, ଯାହାଫଳରେ ବ୍ଲକ୍ ହେଇଥିଲା ବୋଲି। ତ ସରକାରଙ୍କ ତରଫରୁ ପ୍ରଶ୍ନ ପଚରାଗଲା ବେଳେ ମେଟା ଗ୍ରୁପ୍ ଆକୁ ଟେକ୍ନିକାଲ ଗ୍ଲିଚ୍ କହିକି ଏପୋଲୋଜି ମାଗିଛି, ଯେହେତୁ ପିଏମ୍ ମୋଦିଙ୍କର ଫେସବୁକ୍ ଭିଡ଼ିଓଟିକୁ ବ୍ଲକ୍ କରାଯାଇଥିଲା, ଅର୍ଥାତ୍ ପ୍ରାଇଭେଟ୍ ହେଇଯାଇଥିଲା। ତ ଏଇ ଜିନିଷକୁ ନେଇକି ତ ଅଫିସିଆଲ ତ ଏମିତି କହୁଛି ମେଟା ଗ୍ରୁପ୍, ସରକାରୀ ସ୍ତରରୁ ପଚରାଗଲା, ତ ଏବେ ତ କାହା ପାଖରେ କିଛି ଅପସନ୍ ନାହିଁ, ତ ଏହା ହିଁ ହେଇଥିଲା। ଇଏ ଆପଣଙ୍କର ପ୍ରଥମ ନ୍ୟୁଜ୍ଟି ରହିଥିଲା। ତ ଏଇଟା ସହଜରେ ହୁଏ ନାହିଁ। ତ ମେ ବି ତାଙ୍କର ମାନେ ଆକର୍ଡିଂ ଟୁ ମେଟା ଗ୍ରୁପ୍ କି ରିଜନାଲ ଲସ୍ କିଛି ଅଛି, ସେଇ ପାଇଁ ସେ ଆପେ ଆପେ ଏସବୁ ଜିନିଷ ହେଇଛି। ତ ଯାହା ବି ହଉ, ଇଏ ଆପଣଙ୍କର ଗୋଟେ ନ୍ୟୁଜ୍ ରହିଥିଲା। ଆଚ୍ଛା, ସେକେଣ୍ଡ ନ୍ୟୁଜ୍ ହେଉଛି ଫ୍ରମ୍ ୟୁନାଇଟେଡ୍ କିଙ୍ଗଡମ୍। ଲଣ୍ଡନରେ ଆପଣଙ୍କର ଗ୍ରେଟା ଥନବର୍ଗଙ୍କର ଭିଡ଼ିଓ ସାମ୍ନାକୁ ଆସିଛି। ବର୍ତ୍ତମାନ ଗ୍ରେଟା ଥନବର୍ଗ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଇଏ ଜଣେ ସ୍ୱେଡିଶ ବା ସ୍ୱିଡେନର ଜଣେ ଆକ୍ଟିଭିଷ୍ଟ ରହୁଛନ୍ତି, ଯାହାଙ୍କର ଭିଡ଼ିଓ ବହୁତ ହି ଭାଇରାଲ ହୁଏ, ଯେତେବେଳେ କି ସିଏ ହାଉ ଡେୟାର you ବା ବହୁତ ଗୁଡ଼ାକ ଷ୍ଟେଟମେଣ୍ଟ ଦେଇଥିଲେ ଏବାଉଟ୍ ଏନଭାରମେଣ୍ଟ ଏବଂ ଅଦର ଇସ୍ୟୁଜ୍। ତ ତାଙ୍କର ନେମ୍ଟା ବହୁତ ଆଗରେ ଆସେ, ବହୁତ ଭାଇରାଲ ତାଙ୍କର, ମାନେ ସମସ୍ତେ ଜାଣିଛନ୍ତି ପ୍ରାୟତଃ ୱେଲ୍ ନୋନ୍ ଗ୍ରେଟା ଥନବର୍ଗକୁ, ଯିଏକି ଜଣେ ସ୍ୱେଡିଶ ଆକ୍ଟିଭିଷ୍ଟ ରହିଛନ୍ତି। ତ ସିଏ ଆପଣଙ୍କର ଲଣ୍ଡନରେ ଯେଉଁ ପ୍ରୋଟେଷ୍ଟ କରାହେଇଥିଲା, ଯେଉଁ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ହେଇଥିଲା, ଦେଖିପାରୁଥିବେ, ସେଥିରେ ସିଏ ସାମିଲ କରିଥିଲେ ନିଜକୁ। ତ Greta Thunberg joins Indian student protest in London supporting cockroach movement. So cockroach movement ଯେତେବେଳେ ଇଣ୍ଡିଆରେ ଯନ୍ତର ଚାଲିଥିଲା, ସେତେବେଳେ ଲଣ୍ଡନରେ ଯେଉଁ ପ୍ରୋଟେଷ୍ଟ ହେଇଥିଲା, ସେ ପ୍ରୋଟେଷ୍ଟକୁ ସମର୍ଥନ ଜଣାଇକି ସେ ସ୍ପିଚ୍ ଦେଇଥିଲେ ଏବଂ ତା ସହିତ ଏ ମୁଭମେଣ୍ଟକୁ ପାର୍ଟିସିପେଟ୍ କରିଥିଲେ ଏବଂ ପ୍ରୋଟେଷ୍ଟକୁ ସମର୍ଥନ କରିଥିଲେ। ଏବଂ ସେଠି ଦେଖନ୍ତୁ କେମିତିକା ଯେଉଁ ସାଇନ୍ ବୋର୍ଡ ରହିଛି ଯେ ଷ୍ଟପ୍ ଫାସିଷ୍ଟ। ଫାସିଷ୍ଟ ମାନେ ହେଉଛି ଫାସିଜିମ୍, ଯେଉଁଟାକି ଆପଣଙ୍କର ଫ୍ରାନ୍ସରେ ରହିଥିଲା। ତ ଫାସିଜିମ୍ ପୋଲିସ ଯେଉଁ ବ୍ରୁଟାଲିଟି ରହିଛି ଇଣ୍ଡିଆରେ, care for students, value for lives, ଏଭଳି ଲେଖା ରହିଛି। ତ "Stop fascist police brutality in India." ତ ଏଇ ଯେଉଁ ଏକଛତ୍ରବାଦୀ ପୁଲିସର ଯେଉଁ ମାନସିକତା, କ୍ରୂର ମାନସିକତା, ସେଟା ବନ୍ଦ ହଉ ଏବଂ ଷ୍ଟୁଡେଣ୍ଟମାନଙ୍କର କେୟାର କରୁଛନ୍ତି ଏବଂ ଜୀବନଙ୍କର ଭ୍ୟାଲ୍ୟୁଜ୍ ରଖୁଛନ୍ତି ଏବଂ ମୋଦି ରିଜାଇନ୍, ଦେଖିପାରୁଥିବେ, ଏଭଳି ପ୍ଲାକାର୍ଡ ସହିତ ସେଠି ପ୍ରୋଟେଷ୍ଟ କରାଯାଉଛି। ଏବଂ ଯେତେବେଳେ ଇଣ୍ଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ ମଗାଉଛି, ଏବେ ନୀତିନ ଗଡ଼କରୀଙ୍କର କଥା ବି ଆସୁଛି, ଆମେ ଆଗକୁ ଆଲୋଚନା କରିବା ଅନ୍ୟାନ୍ୟ ଭିଡ଼ିଓ ମାଧ୍ୟମରେ। ଏବଂ ଏଠି ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ରେଜିଗ୍ନେସନ ବା ରିଜାଇନ୍ ପାଇଁ ବି ପ୍ଲାକାର୍ଡ ଦେଖିବାକୁ ମିଳୁଛି। ସବୁଠୁ ବଡ଼ ଜିନିଷ ଯଦି ମୁଁ କହିବି ଆପଣଙ୍କୁ, ତାହେଲେ ଭେରିସ୍କ ଆପଣଙ୍କର ଏପ୍ରିଲ ମାସରେ ଦେଖିପାରୁଥିବେ, ଇଏ ଏପ୍ରିଲ ମାସରେ ଆପଣଙ୍କର ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ପାଞ୍ଚଟା କଣ୍ଟ୍ରିରେ ସିଭିଲ ୱାର୍ ବା ଗୋଟେ ସିଭିଲ ପ୍ରୋଟେଷ୍ଟ ହେବ ବୋଲି ଆଗୁଆ ପୂର୍ବାନୁମାନ କରାଯାଇଥିଲା। ତା ଭିତରେ ଆପଣଙ୍କର ୟୁଏସ୍ର ବି ନାଁ ଅଛି, ଫ୍ରାନ୍ସର ନାଁ ଅଛି, ଇଣ୍ଡିଆର ନାଁ ଅଛି, ତୁର୍କୀର ନାଁ ଅଛି, ନାଇଜେରିଆର ନାଁ ଅଛି। ସୋ ଏଇ ପାଞ୍ଚଟା କଣ୍ଟ୍ରିରେ ସିଭିଲ୍ ୱାର୍ ହେବ ବୋଲି କୁହାଯାଇଥିଲା। ତ ସେଇ ହିସାବରେ ଭାରତ ଦେଖନ୍ତୁ, ଗୋଟେ 2 ଦିନ ତଳରେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ରିପୋର୍ଟ ଦେଖନ୍ତୁ ଯେ ଇଣ୍ଡିଆର ୟୁଥ୍ ଅନଏମ୍ପ୍ଲୟମେଣ୍ଟ ପାରାଡକ୍ସରେ ଅଛି। 2 in 3 jobless young people are graduate. ତାମାନେ ଦେଖିପାରୁଛନ୍ତି, ତିନି ଜଣରୁ ଦୁଇ ଜଣ ଯେଉଁ ଜବଲେସ୍ ଅଛନ୍ତି, ସେମାନେ ଗ୍ରାଜୁଏଟ୍। ତ କେଉଁ ରେଟ୍ରେ ଆପଣ ଦେଖନ୍ତୁ, ମାନେ ଇଣ୍ଡିଆରେ ବଢ଼ି ଚାଲିଛି ଆପଣଙ୍କର କ'ଣ ନା ଜବଲେସ୍ ଅନଏମ୍ପ୍ଲୟମେଣ୍ଟ। ଯେଉଁ ଦେଶରେ ଅନଏମ୍ପ୍ଲୟମେଣ୍ଟ ଯେତେ ଅଧିକ ବଢ଼ି ଚାଲେ, ସେ ଦେଶରେ ସରକାର ବିରୋଧୀ କଥା ବେଶୀ ଆସେ ଏବଂ ଆଣ୍ଟି ଇନକମ୍ବେନ୍ସି ବେଶୀ ଆସିବ। କାହିଁକିନା ଆମେ ୟୁଥ୍ମାନଙ୍କୁ ଏମ୍ପ୍ଲଏଡ଼୍ କରିପାରୁନାହୁଁ, ଆମେ ୟୁଥ୍ମାନଙ୍କୁ ସେତିକି ଚାକିରି ଦେଇପାରୁନାହୁଁ, ଯାହାଫଳରେ ସେମାନେ ରାସ୍ତାକୁ ଆସୁଛନ୍ତି। India has 13 times as many young graduate as it did in 1983. 1983 ତୁଳନାରେ ଏବେ 13 ଗୁଣା ଅଧିକା ଗ୍ରାଜୁଏଟ୍ ଯିଏକି ଜବଲେସ୍ ଅଛନ୍ତି। ନିହାତି ଭାବରେ ଇଏ ତ ବହୁତ ବଡ଼ ରିପୋର୍ଟ ଅଛି, ଆପଣ ବି ଚାହିଁଲେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ମୁଁ ତ ଜଷ୍ଟ କଟ୍ ଆଉଟ୍ ଲଗେଇଛି ଏଠି, ଆପଣଙ୍କର ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ଏଇଟା ପୁରା ଆପଣଙ୍କର ଆର୍ଟିକଲ ପଳେଇ ଆସିବ। ଆପଣ ବି ପଢ଼ନ୍ତୁ, ଦେଖନ୍ତୁ, ଜାଣନ୍ତୁ ଯେ ଇଣ୍ଡିଆରେ ଇକୋନୋମିକ୍ ସିଚୁଏସନ୍ କେଉଁ ଜାଗାରେ ରହୁଛି। ଯେଉଁ ଦେଶରେ, ମୁଁ ଆପଣଙ୍କୁ କହିଲି ନା, ଯେଉଁ ଦେଶରେ ୟୁଥ୍ ଯେତେ ଜବଲେସ୍ ରହିଥାଏ, ଯେତେ ଅନଏମ୍ପ୍ଲଏଡ୍ ରହିଥାଏ, ସେ ଦେଶରେ ଇନଷ୍ଟେବିଲିଟି ଦେଖାଯିବ, ଆଣ୍ଟି ଇନକମ୍ବେନ୍ସି ଦେଖାଯିବ, ଲୋକେ ରାସ୍ତାକୁ ପ୍ରୋଟେଷ୍ଟ କରିବା ପାଇଁ ଆସିବେ ଏବଂ ତା ସହିତ ଗୋଟେ ମାସ୍ ସିଭିଲ୍ ମୁଭମେଣ୍ଟ ବା ପ୍ରୋଟେଷ୍ଟ ହେବାର ପ୍ରୋବାବିଲିଟିଟା ଅଧିକ ବଢ଼ିଯାଇଥାଏ। ତ ଭାରତରେ ବି ସେୟା ରହୁଛି। In compare to other country ଯଦି ଆମେ ଦେଖିବା, ଏଠି ବି ଇଣ୍ଡିଆରେ ଅନଏମ୍ପ୍ଲୟମେଣ୍ଟ ବହୁତ ଅଧିକା ରହିଛି, ଯାହାଫଳରେ ଭାରତରେ ବି ଅଧିକ ଭାବରେ ଅନଏମ୍ପ୍ଲୟମେଣ୍ଟ ଗୁଡ଼ିକ ଦେଖିବାକୁ ମିଳୁଛି, ରାଇଟ୍? ତ ଇଏ ଜିନିଷ ରହୁଛି। ତ ୟାକୁ ନେଇକି ଆପଣ ଦେଖନ୍ତୁ, ଇଏ ଅନଏମ୍ପ୍ଲୟମେଣ୍ଟ ଯଦି ରହିବା, ଏହାର ଦୁଇଟା ମୁଖ୍ୟ କାରଣ। ଗୋଟେ ହେଉଛି କି ଆମର ସେତିକି ସ୍କିଲ୍ ନାହିଁ ବା ଆଉ ଗୋଟେ ହେଉଛି କି ଆମର ସରକାର ସେତିକି ଜବ୍ କ୍ରିଏଟ୍ କରିପାରୁନାହାନ୍ତି। ଆଚ୍ଛା, ଯଦି ଆମେ ଦେଖିବା ପ୍ରାଇଭେଟ୍ ସେକ୍ଟରରେ, ତାହେଲେ ଅଲଗା ଜାଗାରେ ଏବେ ନୂଆ ନୂଆ ଟାଇପ୍ର ଜବ୍ ଆସୁଛି। ପର୍ଟିକୁଲାରଲି ଦେଖିବା ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ନେଇକି, ଯଦି ଆମେ ଏଆଇ ଶିଖିବାକୁ ଚାହୁଁଥିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାହେଲେ ଏବେ ଗୋଟେ ନୂଆ ଜବ୍ ଅପରଚୁନିଟି କ୍ରିଏଟ୍ ହେଇଛି। ଯେଉଁମାନେ ଏଆଇ ଶିଖୁଛନ୍ତି, ଯେଉଁମାନେ ଷ୍ଟକ୍ ଇନଭେଷ୍ଟମେଣ୍ଟ ଶିଖୁଛନ୍ତି, ଯେଉଁମାନେ କଣ୍ଟେଣ୍ଟ କ୍ରିଏସନ୍ ଶିଖୁଛନ୍ତି, ସେସବୁ ଜିନିଷ ଗୁଡ଼ାକ କଲେ ଆମେ ସ୍ୱାବଲମ୍ବୀ ହେଇପାରୁଛୁ, ବହୁତ ଜାଗାରେ ଅର୍ଣ୍ଣିଂ କରିପାରୁଛନ୍ତି ବା ଯେଉଁମାନେ ଚାକିରି ବି କରୁଛନ୍ତି, ସେମାନେ ଚାକିରିକୁ ଷ୍ଟ୍ରେନ୍ଥେନ୍ କରିପାରୁଛନ୍ତି କିମ୍ବା ଅଲଗା ପଇସା ଫ୍ରିଲାନ୍ସିଂ ବି କମେଇ ପାରୁଛନ୍ତି। ତ ଆପଣ ଯଦି ସ୍କିଲ୍ ଦେଖିବା ପାଇଁ ଚାହୁଁଥିବେ, ଏଇ ଅନଏମ୍ପ୍ଲୟମେଣ୍ଟ ଜବଲେସ୍ରୁ ଟ୍ୟାଗ୍ରୁ ବାହାରିବା ପାଇଁ ଚାହୁଁଥିବେ, ତାହେଲେ ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ଆପଣ ଫଲୋ କରନ୍ତୁ। ଆମର ଭିଡ଼ିଓର କମେଣ୍ଟ ବକ୍ସରେ ତଳେ ଏବଂ ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର ଗୋଟେ ସ୍କିଲ୍କୁ ନେଇକି ଗୋଟେ ଗୁଗୁଲ୍ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିବେ। ଆପଣଙ୍କର ଯାହା ଦରକାର ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତ ସେ ଗୁଗୁଲ୍ ଫର୍ମକୁ ମୁଁ ଆପଣଙ୍କର ଭିଡ଼ିଓର କମେଣ୍ଟ ବକ୍ସରେ, ଡେସ୍କ୍ରିପସନ୍ରେ ଦୁଇଟା ଜାଗାରେ ପାଇପାରିବେ। ତ ସେଇଟାକୁ କ୍ଲିକ୍ କରିବେ, କ୍ଲିକ୍ କରିକି ଫର୍ମକୁ ଫିଲ୍ଅପ୍ କରନ୍ତୁ। ଗୁଗୁଲ୍ ଫର୍ମକୁ ଦେଲେ ଆମେ ଆପଣଙ୍କୁ ସ୍କିଲ୍ ବଢ଼ାଇବାରେ ହେଲ୍ପ କରିବୁ। ଏଆଇ ଶିଖାଉଛୁ, କମ୍ପ୍ୟୁଟର ଶିଖାଉଛୁ, ଷ୍ଟକ୍ ଇନଭେଷ୍ଟମେଣ୍ଟ ଶିଖାଉଛୁ, ଯାହା ଯାହା ବି ଆପଣଙ୍କର ସ୍କିଲ୍ ରିଲେଟେବଲ୍ ଜିନିଷ ରହୁଛି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ସବୁ information, guidance with proper policy ରହେ, ଯେଉଁଟାକି ଆପଣମାନେ ତାକୁ ଯଦି ଆପଣ ଏକ୍ସପ୍ଲୋର କରୁଛନ୍ତି, ତ ନିହାତି ଭାବରେ ଆଗାମୀ ଦିନରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ବହୁତ ହି ବହୁତ ହି ହେଲ୍ପ କରିବ। ତ ନିହାତି ଭାବରେ ଗୁଗୁଲ୍ ଫର୍ମକୁ ଫିଲ୍ଅପ୍ କରିବେ। ମତାମତ କିଛି ଯଦି ରହିଥାଏ, ନିହାତି ଭାବରେ ରଖିବେ କମେଣ୍ଟ ବକ୍ସରେ। ତା ସହିତ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫଲୋ କରନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ ଏବଂ ସ୍କିଲ୍ ରିଲେଟେଡ୍ ଜିନିଷ ସହିତ କଣ୍ଟାକ୍ଟ ବି କରିପାରିବେ, ଗୁଗୁଲ୍ ଫର୍ମଟା ଫିଲ୍ଅପ୍ କରିପାରିବେ। ସୋ ଇଏ ରହିଲା ଆପଣଙ୍କ ପାଇଁ କଥା, ବାକି ମୁଁ ଆପଣଙ୍କ କଣ୍ଟାକ୍ଟର ଅପେକ୍ଷା ରହିଲି। ଧନ୍ୟବାଦ।